ସମାଜ ସେବକ ଭାବରେ ପରିଚୟ 2002ରୁ 2026 ଟିକେଲାଲ ତ୍ରିପାଠୀଙ୍କର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ବରିଲାବାହାଲ ଗ୍ରାମର ଏକ ଛୋଟ ବ୍ରାହ୍ମଣ ପରିବାରରେ ଇଂରାଜୀ 16/5/1978 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାପା ହେଉଛନ୍ତି ସ୍ୱର୍ଗତ ରାମଚନ୍ଦ୍ର ତ୍ରିପାଠୀ, ମାତା ହେଉଛନ୍ତି ସ୍ୱର୍ଗତ ବୃନ୍ଦାବତୀ ତ୍ରିପାଠୀ ଅଟନ୍ତି। ତାଙ୍କ ବାପା ଓ ମାଙ୍କର ପାଞ୍ଚଟି ପୁଅ ଓ ଝିଅ ଥିଲେ। ତାଙ୍କର ଛୋଟ ପୁଅ ଟିକେଲାଲ ତ୍ରିପାଠୀ ଅଟନ୍ତି। ବାପା ବହୁ କଷ୍ଟରେ ପରିବାରର ସଦସ୍ୟ ସଦସ୍ୟମାନଙ୍କୁ ପାଠ ପଢ଼ାଇଥିଲେ। ତାଙ୍କର କନିଷ୍ଠ ପୁତ୍ର ତୃତୀୟ ଶ୍ରେଣୀରେ ପାଠ ପଢ଼ିବା ପରେ ବାହାରେ ପଢ଼ାପଢ଼ି କରିଥିଲେ। 1999 ମସିହାରେ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ବେଦବ୍ୟାସ ରାଉରକେଲାରେ ସଂସ୍କୃତରେ ଶାସ୍ତ୍ରୀ ପ୍ରଥମ ବର୍ଷରେ ନାମ ଲେଖାଇଥିଲେ ଏବଂ ରାଷ୍ଟ୍ରୀୟ ସେବା ଯୋଜନା ଶିବିରରେ ଯୋଗଦାନ କରି ସେହି ଦିନଠାରୁ ସେବାର ମନୋଭାବ ଉତ୍ପନ୍ନ ହୋଇଥିଲା। କଲେଜ ସ୍ତରରୁ ରାଷ୍ଟ୍ରୀୟ ସେବା ଯୋଜନା ଶିବିର ମାଧ୍ୟମରେ ରକ୍ତଦାନ ଶିବିର, ଏଡ୍ସ ସଚେତନତା, ପଲିଥିନ୍ ମୁକ୍ତ ସ୍ୱଚ୍ଛ ଭାରତ, ନାରୀ ସଶକ୍ତିକରଣ, ସଡ଼କ ସୁରକ୍ଷା, ବାଲ୍ୟ ବିବାହ ନିଷେଧ, ପରିବେଶ ସୁରକ୍ଷା, ବନ ସଂରକ୍ଷଣ, କରୋନା ମୁକ୍ତ ସଚେତନତା ଓ ପ୍ରଦୂଷଣ ମୁକ୍ତ ସ୍ୱଚ୍ଛ ଏବଂ ସବୁଜ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟରେ ଯୁବ ହଷ୍ଟେଲ ରାଉରକେଲା ଶାଖା, ବୈଶାଖୀ ସାହିତ୍ୟ ସଂସଦ, ଭାରତୀୟ ଇତିହାସ ସଂକଳନ, ନିଷ୍ଠା ପରିବାର ବରଗଡ଼, ଭ୍ରାମ୍ୟମାଣ ଶିଶୁଶ୍ରୀ ପାଠାଗାର, ସାମାଜିକ ସଂଘମିତ୍ରା ଗ୍ରୁପର ବରଗଡ଼ ଇତ୍ୟାଦିରେ ସାମିଲ ହୋଇଛନ୍ତି। ଯୁବ ହଷ୍ଟେଲ ରାଉରକେଲା ଶାଖା ତରଫରୁ ପାଞ୍ଚଟି ମୋଟର ସାଇକେଲ ବାଇକ୍ ରାଲିରେ ସାମିଲ ହୋଇଛନ୍ତି ଓ ବିଭିନ୍ନ ସଚେତନତା ବାର୍ତ୍ତା ନେଇ 2010ରୁ 11ରେ ଆୟୋଜିତ ଭାରତ ଦର୍ଶନ ଅଭିଯାତ୍ରୀ ଦଳରେ ସାମିଲ ହୋଇ ବାଘା ବର୍ଡର ପର୍ଯ୍ୟନ୍ତ ସଫଳ କରିଥିଲେ। ବିଭିନ୍ନ ସମ୍ମାନ ମଧ୍ୟରେ ବୈଶାଖୀ ସାରସ୍ୱତ ସମ୍ମାନ 2014, ବଣିକ ସଂଘ ନୂଆଦିଲ୍ଲୀ 2010ରୁ 2011, ଭାରତୀୟ ଇତିହାସ ସଂକଳନ 2020, ରାଷ୍ଟ୍ରୀୟ ସେବା ଯୋଜନା 2020, ଶ୍ରୀଧର ସ୍ମୃତି ଜ୍ଞାନ ବିକାଶ କେନ୍ଦ୍ର ରାଉରକେଲା ତରଫରୁ ଯୁବ ପ୍ରତିଭା ସାରସ୍ୱତ ସମ୍ମାନ 2018, ଭାରତ ନ୍ୟୁଜ୍ ତରଫରୁ ଭୁବନେଶ୍ୱରରେ 2023ରେ ସମ୍ମାନିତ ହୋଇଥିଲେ। ସମାଜର ମଙ୍ଗଳ କାମନା ପାଇଁ ସଦାସର୍ବଦା ତତ୍ପରତାର ସହିତ ଜନସାଧାରଣମାନଙ୍କୁ ସେବା ଯୋଗାଇବା କାର୍ଯ୍ୟ କରିବା, ସବୁବେଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନମାନଙ୍କରେ ସଚେତନତାମୂଳକ କର୍ମରେ ଲିପ୍ତ ରହିବା ତଥା ସମସ୍ତ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଯୋଗଦାନ ଦେଇଥାନ୍ତି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସମାଜସେବା କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ଟିକେଲାଲ ତ୍ରିପାଠୀ।